ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମେ ଆପଣଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚି ପାରିବ। ଠିକ୍ ଅଛି, ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ପୁସ୍ତକଟିରୁ ପାଠ 1, ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଠଟିକୁ ପଢ଼ିବା। ପିଲାମାନେ, ଆଜି କ'ଣ ପଢ଼ିବା? ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଠଟିକୁ ପଢ଼ିବା। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ପିଲାମାନେ, ପ୍ରଥମେ ଶୁଣ, ଗଣିତ ପାଠ ପଢ଼ିଲା ବେଳେ ତୁମ ପାଖରେ ଜ୍ୟାମିତି ବାକ୍ସ ଏବଂ ଗୋଟିଏ ଖାତା ରଖିବ। ଯେତେବେଳେ ତୁମକୁ କାର୍ଯ୍ୟ ଦିଆଯିବ, ତୁମେ ସାଙ୍ଗେ ସାଙ୍ଗେ କାର୍ଯ୍ୟ କରିପାରିବ। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ବି ଆମେ ପାଠଟିକୁ ଆରମ୍ଭ କରିବା। ଦେଖ, ରୀନା ଖଣ୍ଡିଏ ଧଳା କାଗଜ ନେଇ କାଗଜ ଭଙ୍ଗା କାମ କରୁଥିଲା। ରୀନା ଖଣ୍ଡିଏ ଧଳା କାଗଜ ନେଇ କାଗଜ ଭଙ୍ଗା କାମ କରିଥିଲା। କାଗଜ ଖଣ୍ଡର ମଝିରୁ ଭାଙ୍ଗି ତାକୁ ଦୁଇ ଭାଗ କଲା। ରୀନା କାଗଜ ଖଣ୍ଡଟିକୁ ଯେପରି ଭାଙ୍ଗିଲା, ତୁମେ ସେହିପରି କାଗଜ ଖଣ୍ଡେ ନେଇ ଏହାକୁ ମଝିରୁ ଭାଙ୍ଗ। ଏବେ କାଗଜଟିକୁ ଖୋଲିଦିଅ। ଏବେ ତୁମେ କାଗଜ ଉପରେ ଏକ ଭାଙ୍ଗ ଦେଖିବ। ଏହା ରେଖାଖଣ୍ଡର ଏକ ଉଦାହରଣ। ପିଲାମାନେ, ପ୍ରଥମେ ଆମେ ଜାଣିବା ରେଖାଖଣ୍ଡ। ପିଲାମାନେ, ରେଖାଖଣ୍ଡ କେମିତି, ତାକୁ ପ୍ରଥମେ ଆମେ ଚିହ୍ନିବା, ଜାଣିବା। ତାପରେ ସେହି ରେଖାଖଣ୍ଡର କେମିତି ଦୈର୍ଘ୍ୟ ମପାଯାଏ, ତାକୁ ଶିଖିବା। ପିଲାମାନେ, ବୁଝିପାରିଲ ନା ନାହିଁ? ହଁ, ଦେଖ, ରୀନା ଗୋଟିଏ ଧଳା କାଗଜଟିଏ ନେଇଥିଲା। ଦେଖ, ଏଇଟା ଗୋଟିଏ ଧଳା କାଗଜ। ତମେମାନେ ମଧ୍ୟ ଗୋଟିଏ ଧଳା କାଗଜ ନିଅ। ନେଲ? ଠିକ୍ ଅଛି। ତାପରେ ଦେଖ, ସେଇ ଧଳା କାଗଜଟିକୁ ଦୁଇ ଭାଗ କରି ଭାଙ୍ଗି ଦିଅ। ଦେଖ, ଏଠାରେ ଦ୍ୱିତୀୟ ଚିତ୍ରଟିକୁ ଦେଖ, ଭାଙ୍ଗ କରାହେଇଛି ନା ନାହିଁ? ହଁ, କାଗଜ ଖଣ୍ଡର ମଝିକୁ ଭାଙ୍ଗି ତାକୁ ଦୁଇ ଭାଗ କରିଦିଅ। ହେଲା, କରିସାରିଲା ପରେ ତାପରେ ଖୋଲିଦିଅ। ସେଇ କାଗଜଟିକୁ ଖୋଲିଦେଲା ପରେ ଦେଖ, ଏଇଭଳି ଭାବରେ ଗୋଟିଏ ଦାଗ ପଡ଼ିବ। ମଝିରେ ଗୋଟେ ଦାଗ ପଡ଼ୁଛି ନା ନାହିଁ? ହଁ, ତାହେଲେ ସେହି ଦାଗଟି ହେଉଛି ରେଖାଖଣ୍ଡର ଏକ ଉଦାହରଣ। ପିଲାମାନେ, ବୁଝିପାରିଲ? ହଁ, ତାପରେ ଦେଖ, ପାଖରେ ଦିଆଯାଇଥିବା ଚିତ୍ରକୁ ଦେଖ। ଚିତ୍ରରେ ସୀମା ଓ ଜିତା ଖଣ୍ଡିଏ ସୂତାର ଦୁଇ ମୁଣ୍ଡକୁ ଭିଡ଼ି ଧରିଛନ୍ତି। ଦେଖ ପିଲାମାନେ, ଏଠାରେ, ହଁ ନା ନାଇଁ, କିଏ କିଏ ଅଛନ୍ତି? ସୀମା ଓ ଜିତା କ'ଣ କରୁଛନ୍ତି? ଗୋଟିଏ ସୂତା ଖଣ୍ଡିଏ ଧରିଛନ୍ତି। ହଁ ନା ନାଇଁ? ଇଏ ଦେଖ, ତା ମୁନିରେ ଗୋଟିଏ ସୂତା ଖଣ୍ଡିଏ ଧରିଛି, ଆଉ ସିଏ ବି ମଧ୍ୟ ତା ମୁନିରେ ଗୋଟିଏ ସୂତା ଧରିଛି। ହଁ ନା ନାଇଁ? ଏଠାରେ ସୂତାଟି ସିଧା ହୋଇ ରହିଛି। ଦେଖ, ସୂତାଟି କ'ଣ ସିଧା ଭାବରେ ରହି ଅଛି, ଅଛି ନା ନାଇଁ? ହଁ, ସୂତାଟି ଏଠାରେ ରେଖାଖଣ୍ଡର ଗୋଟିଏ ଆକୃତି ଧାରଣ କରିଛି। ପିଲାମାନେ ଦେଖ, ଏଇଟା କ'ଣ? ଦେଖ, ସୂତାଟି ଯେତେବେଳେ ସିଧା ଭାବରେ ଅଛି, ହଁ ନା ନାଇଁ? ତାହେଲେ ସେଇ ସୂତାଟି ଏଠାରେ ରେଖାଖଣ୍ଡର ଗୋଟିଏ ଆକୃତିର ଧାରଣା କରିଛି। ପିଲାମାନେ, ବୁଝିପାରିଲ? ହଁ, ତାପରେ ଦେଖ ତଳ ଚିତ୍ରଟି। ଚିତ୍ରରେ ମହେଶ ଓ ରହିମ ମଧ୍ୟ ଆଉ ଖଣ୍ଡିଏ ସୂତାର ଦୁଇ ମୁଣ୍ଡକୁ ଧରିଛନ୍ତି। ପିଲାମାନେ ଦେଖ, ଏଠାରେ ଏଇ ଚିତ୍ରଟି ଦେଖ, କିଏ କିଏ? ମହେଶ ଏବଂ ରହିମ କ'ଣ କରୁଛନ୍ତି? ଖଣ୍ଡିଏ ସେମାନେ ବି ମଧ୍ୟ ସୂତା ଧରିଛନ୍ତି। ହେଲା, ଦେଖ, ଇଏ ସୂତାର ମୁଣ୍ଡକୁ ଧରିଛି, ଇଏ ମଧ୍ୟ ସୂତାର ମୁଣ୍ଡକୁ ଧରିଛି। ହଁ ନାଇଁ ପିଲାମାନେ? ହଁ, ଏଠାରେ ସୂତାଟି ସିଧା ହୋଇ ରହିଛି କି? ଦେଖ, ଏଠାରେ ରହିନାହିଁ। ହଁ ନାଇଁ ପିଲାମାନେ? ହଁ, ଦେଖ, ଟିକେ ବଙ୍କା ହେଇକିରି ଅଛି। ହେଲା, ତାପରେ ଦେଖ, ଏଠାରେ ସୂତାଟି ସିଧା ହୋଇ ନାହିଁ। ସୂତାଟି ଗୋଟିଏ ବକ୍ର ରେଖାର ଆକୃତି ଧାରଣ କରିଛି। ଦେଖ, ମୁଁ ବଙ୍କା ବୋଲି କହିଥିଲି, ତାହେଲେ ଗଣିତ ଭାଷାରେ କ'ଣ କହନ୍ତି? ତାହାକୁ ବକ୍ର ରେଖା ଭଳି ଆକୃତି ଧାରଣ କରିଛି। ହଁ ନାଇଁ ପିଲାମାନେ? ହଁ, ଯଦି ସୂତାଟି ସିଧା ରହିଥାନ୍ତା, ତାହେଲେ କ'ଣ ରେଖାଖଣ୍ଡର ଆକୃତି ଧାରଣା ହୋଇଥାନ୍ତା। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଏବେ ଦେଖ, ତୁମ ବହିର ଧାର, ଟେବୁଲର ଧାର, ଦୁଇ କାନ୍ଥର ମିଳନ ସ୍ଥଳ, ପୋଷ୍ଟକାର୍ଡ଼ରେ ପଡ଼ିଥିବା ଗାର ଇତ୍ୟାଦି ରେଖାଖଣ୍ଡର ଗୋଟିଏ ଗୋଟିଏ ଉଦାହରଣ। ପିଲାମାନେ, ଆମେ ପ୍ରଥମେ କହିଥିଲି ମୁଁ ପୂର୍ବରୁ, ରେଖାଖଣ୍ଡ କେମିତି? ରେଖାଖଣ୍ଡ ଗୋଟିଏ ସିଧା ହୋଇଥିବ, ହେଲା, ସିଧା ଗାରଟିଏ ହୋଇଥିବ। ପିଲାମାନେ, ବୁଝିପାରିଲ ନା ନାହିଁ? ହଁ, ତାହେଲେ ସେଇ ସିଧା ଗାରଟିକୁ ରେଖାଖଣ୍ଡ ବୋଲି କହିଥାନ୍ତି। ପିଲାମାନେ, ବୁଝିପାରିଲ ନା ନାହିଁ? ହଁ, ଦେଖ, ଆମ ପରିବେଶରେ କେତେ ଗୁଡ଼ିଏ ବସ୍ତୁ ରହିଛି, ସେହି ବସ୍ତୁରେ ମଧ୍ୟ ରେଖାଖଣ୍ଡ ଅଛି। ତାକୁ ଏବେ ଆମେ ଜାଣିବା। ଚାଲ ଦେଖ, ଏଠାରେ ଦେଖ, ବହିଟି ଅଛି। ଏଇ ବହିଟିରେ ଦେଖ, ଧାର ଅଛି, ଅଛି ନା ନାହିଁ? ଦେଖ, ଏଠାରୁ ଏତେ ଗୋଟେ ଧାର ଅଛି, ଏଠାରୁ ଏଠି ଗୋଟେ ଧାର ଅଛି, ଅଛି ନା ନାହିଁ? ହଁ, ତାହେଲେ ସେଇ ଧାର ଗୋଟିଏ ଗୋଟିଏ ରେଖାଖଣ୍ଡର ଉଦାହରଣ। ପିଲାମାନେ ବୁଝିପାରିଲ ନା ନାହିଁ? ହଁ, ଏଇ ଟେବୁଲରେ ଦେଖ, ଏଇ ଟେବୁଲରେ ମଧ୍ୟ ଦେଖ ଧାର ଧାର ଅଛି। ହେଲା, ଦେଖ, ତୁମ ଘରମାନଙ୍କ ଯଦି ଟେବୁଲ ଅଛି, ନିଶ୍ଚିତ ତୁମେ ଦେଖିପାରିବ। ହେଲା, ସେଇ ଧାରଟିକୁ କ'ଣ କହନ୍ତି? ରେଖାଖଣ୍ଡ କହନ୍ତି। ପିଲାମାନେ ବୁଝିପାରିଲ ନା ନାହିଁ? ହଁ, କାନ୍ଥରେ ମଧ୍ୟ ଦେଖ ରେଖାଖଣ୍ଡର ଉଦାହରଣ ଅଛି। ଦେଖ, ସିଧା ସିଧା ଅଛି ନା ନାହିଁ ଏଇଭଳି? ହଁ, ତାହେଲେ ଏମିତି ହେଲେ ହେବ କି ନାହିଁ? ଦେଖ ରେଖାଖଣ୍ଡ କେମିତି ଅଛି। ହେଲା, ଠିକ ଅଛି। ଦେଖ, ପୋଷ୍ଟକାର୍ଡ଼ରେ ମଧ୍ୟ ରେଖାଖଣ୍ଡ ଅଛି, ଏମିତି ସିଧା ଅଛି, ଅଛି ନା ନାହିଁ? ହଁ, ଦେଖ ସିଧା ଅଛି। ଏହି ପୋଷ୍ଟକାର୍ଡ଼ରେ ଦେଖ ପିଲାମାନେ, ଆମେ ତ ସିଧା ଗାର ବୋଲି କହୁଛନ୍ତି। ଦେଖ, ଏଠୁ ଆରମ୍ଭ ହେଇଛି, ଏଇଠି ଶେଷ ହେଇଛି। ହଁ ନା ନାଇଁ ପିଲାମାନେ? ଦେଖ, ଏଠୁ ଆରମ୍ଭ ହେଇଛି, ଏଠେ ଶେଷ ହେଇଛି। ତାହେଲେ ସେଇଟା ଗୋଟିଏ କ'ଣ? ରେଖାଖଣ୍ଡର ଗୋଟିଏ ଉଦାହରଣ। ପିଲାମାନେ ବୁଝିପାରିଲ ନା ନାହିଁ? କି ଏମିତି ପୁରା ଏଠାରେ ସିଧା ଅଛି କି ନାହିଁ? ଦେଖ, ଏଇଠାରୁ ଆରମ୍ଭ ହେଇଛି, ଏଇଠାରୁ ଶେଷ ହେଇଛି। ତାହେଲେ ଆରମ୍ଭରୁ ଆଉ ଶେଷ ପର୍ଯ୍ୟନ୍ତ ଗୋଟିଏ ରେଖା ଖଣ୍ଡର ଉଦାହରଣ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ଆଉ କେଉଁ କେଉଁ ଜିନିଷର ଧାର ରେଖାଖଣ୍ଡର ଗୋଟିଏ ଗୋଟିଏ ଉଦାହରଣ, ତାର ନାମ ଲେଖ। ପିଲାମାନେ ଦେଖ, ମୁଁ ତୁମକୁ ପୂର୍ବରୁ କହିଛି, ଖାତାଟେ ରଖିଛ, ତାହେଲେ ସେଇ ଖାତାରେ ତୁମେ ଲେଖ ଯେ ପିଲାମାନେ, ତୁମ ଖାତାରେ ଲେଖ, ଆଉ କେଉଁ କେଉଁ ଜିନିଷରେ ଏହିଭଳି ଭାବରେ ଧାର ପାଇବ ଏବଂ ଦେଖିବ, ତାହେଲେ ସେଇ ଜିନିଷଟିର ନାମ ଲେଖ। ପିଲାମାନେ ଲେଖିପାରିବ ଏବେ? ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାପରେ ଦେଖ କ, ତଳ ବିନ୍ଦୁ ଗ୍ରିଡ୍ରେ ଥିବା ବିନ୍ଦୁମାନଙ୍କୁ ଯୋଡ଼ି ଗୋଟିଏ ଲେଖାଏଁ ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ କର। ଚିତ୍ର ତିନୋଟିର ନାମକରଣ କର। ପିଲାମାନେ ଦେଖ, ଏଠାରେ ଦେଖ ବିନ୍ଦୁ ଅଛି। ଏଇ ବିନ୍ଦୁକୁ ଯୋଡ଼ି ଯୋଡ଼ି ଆମେ କ'ଣ କରିବା? ତ୍ରିଭୁଜ କରିବା, ଆୟତଚିତ୍ର କରିବା ଏବଂ ବର୍ଗଚିତ୍ର ଅଙ୍କନ କରିବା। ଦେଖ ପିଲାମାନେ, ମୁଁ ତିନୋଟି ଯାକ ଚିତ୍ର କରିଦେଉଛି। ହେଲା, ସେହି ତିନୋଟି ଚିତ୍ର ମଧ୍ୟ ଦେଖ ମୁଁ ଚିହ୍ନି ବି ଦେଉଛି। ଆକୁ କହନ୍ତି ତ୍ରିଭୁଜ, ଆକୁ କହନ୍ତି ଆୟତଚିତ୍ର, ଆକୁ କହନ୍ତି ବର୍ଗଚିତ୍ର। ଦେଖ, ମୁଁ ଚିହ୍ନେଇ ଦେଲି, ହଁ ନା ନାଇଁ? ଦେଖ ପିଲାମାନେ, ଏଠାରେ ମୁଁ ସେଇ ତିନୋଟି ଚିତ୍ରକୁ କ'ଣ କରୁଛି? ନାମକରଣ କରି ଦେଉଛି। ପ୍ରଥମେ ଆମେ ତ୍ରିଭୁଜର ନାମକରଣ କରିବା। ଦେଖ, ଏଠାରେ ମୁଁ କ ଖ ଗ ଦେଲି। ହେଲା ପିଲାମାନେ? ହଁ, ଦେଖ, କ ଖ ଗ ଦେଲି, ହଁ ନା ନାଇଁ ତ୍ରିଭୁଜରେ? ତାହେଲେ ଆୟତଚିତ୍ର ଦେଖ, କ ଖ ଗ ଘ, ହଁ ନାଇଁ ପିଲାମାନେ? ହଁ, ତାହେଲେ ବର୍ଗଚିତ୍ର ମଧ୍ୟ ଦେଖ ନାମକରଣ କରିଦେଲି, କ ଖ ଗ ଘ, ହଁ ନାଇଁ ପିଲାମାନେ? ହଁ, ନାମକରଣ କରିଦେଲି ନା ନାଇଁ? ହଁ, ଠିକ ଅଛି। ତାହେଲେ ତୁମେମାନେ ମଧ୍ୟ ଏଇଭଳି ଭାବରେ ଖାତାରେ କର। ହେଲା, ଠିକ ଅଛି। ତାପରେ ଦେଖ ଖ, ବର୍ତ୍ତମାନ ଉପର ଚିତ୍ର ଦେଖି ତଳ ସାରଣୀ ପୂରଣ କର। ପିଲାମାନେ ଦେଖ, ଆମ ଯେଉଁ ଉପରେ ଚିତ୍ର କରିଛନ୍ତି, ସେହି ଚିତ୍ରକୁ ଦେଖି ଆମେ ଏଇ ସାରଣୀଟିକୁ ପୂରଣ କରିବା। ଦେଖ, ପ୍ରଥମେ ତ୍ରିଭୁଜ ଅଛି ଚିତ୍ର। ଦେଖ, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ମୁଁ କରିଦେଇଛି, ହଁ ନାଇଁ? ସେହି ଚିତ୍ରର ନାମ ଲେଖିବା ଆଉ ବାହୁ ସଂଖ୍ୟା ଆଉ ବାହୁ ଗୁଡ଼ିକର ନାମ। ପିଲାମାନେ ଦେଖ, ଏଠାରେ ତ୍ରିଭୁଜ, ପ୍ରଥମେ ତ୍ରିଭୁଜ ଚିତ୍ରଟିକୁ ଦେଖ। ଏଠାରେ ଚିତ୍ରର ନାମ କ'ଣ କ'ଣ ନାମ ଅଛି? କ ଖ ଗ ଅଛି। ହେଲା, ପ୍ରଥମ ଉଦାହରଣଟା ମୁଁ ଦେଉଛି, ତୁମେ ମାନେ ଦେଖ, ତାହେଲେ ତୁମେ ଆୟତ ଚିତ୍ର କରିପାରିବ ଆଉ ବର୍ଗ ଚିତ୍ର ମଧ୍ୟ କରିପାରିବ। କ ଖ ଗ, ହଁ ନା ନାଇଁ? ତାହେଲେ ବାହୁ ସଂଖ୍ୟା, ବାହୁ ସଂଖ୍ୟା ଦେଖ, କ ଠାରୁ ଖ ସେତିକି ଗୋଟିଏ କ'ଣ ବାହୁ। ପିଲାମାନେ ବୁଝିପାରିଲ ନା ନାଇଁ? ହଁ, ତାହେଲେ ସେଇ ତ୍ରିଭୁଜରେ କେତୋଟି ବାହୁ ହେବ? ତିନୋଟି ବାହୁ ହେବ। ପିଲାମାନେ ବୁଝିପାରିଲ? କ ଠାରୁ ଖ ପର୍ଯ୍ୟନ୍ତ ମୁଁ ପୂର୍ବରୁ ଉଦାହରଣ ଦେଇଥିଲି ନା ନାଇଁ? ଏଠାରୁ ଆରମ୍ଭ ହେଇଛି, ସେଠାରେ ଶେଷ ହେଇଛି ବୋଲି ମୁଁ କହିଛି, ହଁ ନା ନାଇଁ? ତାହେଲେ ଏଇ ତ୍ରିଭୁଜ ଚିତ୍ରରେ ଦେଖ, କ ଠାରୁ ଆରମ୍ଭ ହୋଇ ଖ ପର୍ଯ୍ୟନ୍ତ ଶେଷ ହେଇଛି, ତାହେଲେ ସେଇଟା ଗୋଟିଏ ବାହୁ। ପିଲାମାନେ ବୁଝିପାରିଲ ନା ନାଇଁ? ହଁ, ଏଇଭଳି ଭାବରେ କେତୋଟି ହେବ? ତାହେଲେ ଦେଖ, 1, 2, 3, ହଁ ନାଇଁ ପିଲାମାନେ? ହଁ, ତିନୋଟି ବାହୁ ସଂଖ୍ୟା ହେବ। ତାହେଲେ ଆୟତ ଚିତ୍ରରେ କେତୋଟି ହେବ? ଏଇଭଳି ଭାବରେ ତୁମେ ଲେଖିପାରିବ। ତାହେଲେ ତ୍ରିଭୁଜରେ ଦେଖ ବାହୁ ଗୁଡ଼ିକର ନାମ, ତାହେଲେ ବାହୁ ଗୁଡ଼ିକର ନାମ ଲେଖିପାରିବ ନା ନାଇଁ? କେତୋଟି ବାହୁ ହେବ? ତିନୋଟି। ତିନୋଟି ମାନେ ଏଠି ନାମ ବି ମଧ୍ୟ ଲେଖିବା। କେମିତି ଲେଖିବା ଦେଖ, କ ଖ ଗୋଟିଏ ବାହୁ, ଖ ଗ ଗୋଟିଏ ବାହୁ, ଆଉ କ ଗ ମଧ୍ୟ ଗୋଟିଏ ବାହୁ। ହେଲା ନା ତିନୋଟି ବାହୁ? ହଁ, ଏହିଭଳି ଭାବରେ ତୁମେ ଆୟତ ଚିତ୍ରରେ ବି ମଧ୍ୟ ଲେଖିବ ଏବଂ ବର୍ଗ ଚିତ୍ରରେ ମଧ୍ୟ ତୁମ ଖାତାରେ ବି ଏବେ ଲେଖ। ପିଲାମାନେ ବୁଝିପାରିଲ? ହଁ, ତାପରେ ଦେଖ, ଲକ୍ଷ୍ୟ କର, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ରର ପ୍ରତ୍ୟେକ ବାହୁ ଗୋଟିଏ ଗୋଟିଏ ରେଖାଖଣ୍ଡ। ପିଲାମାନେ ବି ବୁଝିପାରିଲ? ହଁ, ଦେଖ, ଗୋଟିଏ ପ୍ରଥମେ ତ୍ରିଭୁଜ ଚିତ୍ରଟିକୁ ଦେଖ। ଏଠାରେ ଦେଖ ବାହୁ ତିନୋଟି ଅଛି। ଦେଖ, ଗୋଟିଏ ବାହୁ ମୁଁ ଆଣୁଛି। ଦେଖ, କ ଖ ଗୋଟିଏ ବାହୁ ଆଣିଲି, ତାହେଲେ ଏଇ ବାହୁ ଗୋଟିଏ ଗୋଟିଏ ରେଖାଖଣ୍ଡ। ପିଲାମାନେ ବି ବୁଝିପାରିଲ?
ଏହିଭଳି ଚିତ୍ରଟିକୁ ରେଖାଖଣ୍ଡ ବୋଲି କହିଥାନ୍ତି, ହଁ ନା ପିଲାମାନେ? ତାହେଲେ ବି ଆମେ ଦେଖ, ଏଇ ରେଖାଖଣ୍ଡରେ ଅଧିକ ଆମେ ଜାଣିବା ଏବଂ ତାର କେମିତି ଦୈର୍ଘ୍ୟ ମପାଯାଏ ତାହାକୁ ମଧ୍ୟ ଏବେ ଆମେ ଶିଖିବା। ପିଲାମାନେ, ବୁଝିପାରିଲ? ହଁ, ଦେଖ, ତୁମ ଖାତାର ଗୋଟିଏ କାଗଜ ପୃଷ୍ଠା ଉପରେ ପେନସିଲ ମୁନରେ ଗୋଟିଏ ଦାଗ ଦିଅ। ପିଲାମାନେ ଦେଖ, ଗୋଟିଏ ଦାଗ ଦିଅ। ଦେଖ, ମୁଁ ଏଠାରେ କେମିତି ଗୋଟିଏ ଦାଗ ଦେଲି, ହେଲା? ଏଇଭଳି ଭାବରେ ଗୋଟିଏ ଦାଗ ଦିଅ, ଦେଲି, ହେଲା? ଏପରି ଦାଗକୁ ବିନ୍ଦୁ କହନ୍ତି। ଦେଖ, ଏଭଳି ଗୋଟେ ଦାଗକୁ କ'ଣ କହନ୍ତି? ବିନ୍ଦୁ କହନ୍ତି, ହେଲା? ଏହାର ନାମ କ ଦିଅ। ଦେଖ, ମୁଁ ଏଠାରେ କ ଦେଲି, ହେଲା? ସେହି ବିନ୍ଦୁ ଠାରୁ କିଛି ଦୂରରେ କାଗଜ ପୃଷ୍ଠା ଉପରେ ଆଉ ଗୋଟିଏ ବିନ୍ଦୁ ଦିଅ। ଦେଖ, ଯେକୌଣସି ଠାରେ କିଛି ଦୂରରେ, ସେ ବିନ୍ଦୁରୁ କିଛି ଦୂରରେ ଆଉ ଗୋଟିଏ ମଧ୍ୟ ବିନ୍ଦୁ ଦିଅ। ଦାଗ ଦେଲେ ମଧ୍ୟ କ'ଣ ସେଟା ବିନ୍ଦୁ, ହଁ ନା ନାଇଁ ପିଲାମାନେ? ହଁ, ବିନ୍ଦୁ ଦେଲି। ହଁ, ତାହାର ନାମ ଖ ଦିଅ। ଦେଖ, ମୁଁ ଏଠାରେ ନାମ ଖ ଦେଲି, ହେଲା? ତାପରେ କ'ଣ କର? ସ୍କେଲ ଓ ପେନସିଲକୁ ବ୍ୟବହାର କରି କ ଓ ଖ ବିନ୍ଦୁକୁ ଯୋଡ଼ି ଦିଅ। ତାହେଲେ ଦେଖ, ସ୍କେଲ ବ୍ୟବହାର କଲି। ଦେଖ, ଏହି ସ୍କେଲ ବ୍ୟବହାର କରିକି ଦେଖ, ମୁଁ ପେନସିଲରେ କ'ଣ କଲି? କ ଖକୁ ମୁଁ ବିନ୍ଦୁକୁ ଯୋଡ଼ିଦେଲି। ତାହେଲେ ତୁମେ କ'ଣ ପାଇଲ ପିଲାମାନେ କୁହ? ତାହେଲେ ଏବେ ତୁମେ କ'ଣ ପାଇଲ? ତାହେଲେ ଆମେ ରେଖାଖଣ୍ଡ ଗୋଟିଏ ପାଇଲେ, ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାପରେ ଦେଖ, ତୁମେ କ ଖ ରେଖାଖଣ୍ଡ ପାଇବ। ପାଇଲେ ଆମେ ଏହି କ ଖ ରେଖାଖଣ୍ଡରେ କ ଓ ଖ ବିନ୍ଦୁକୁ ଏହାର ପ୍ରାନ୍ତ ବିନ୍ଦୁ କୁହାଯାଏ। ପିଲାମାନେ ଦେଖ, ଏଠାରେ ରେଖାଖଣ୍ଡ ଅଛି, ହଁ ନା ନାଇଁ? ତାହେଲେ ରେଖାଖଣ୍ଡ ଦେଖ, ଆମେ ଯେଉଁ ବିନ୍ଦୁ ଯେଉଁ ଦାଗ ଦେଇଥିଲେ ସେଟାକୁ କ'ଣ କହନ୍ତି? ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ବୋଲି କହନ୍ତି। ପିଲାମାନେ ବୁଝିପାରିଲ? ହଁ, କ ଖ ରେଖାଖଣ୍ଡକୁ କ ଖ ରେଖାଖଣ୍ଡ ଭାବେ ଲେଖାଯାଏ। ଏଇଭଳି ଭାବରେ ଲେଖାଯାଏ। ଦେଖ, ମୁଁ ଏଠାରେ ଲେଖିଦେଲି, ହଁ ନା ନାଇଁ ପିଲାମାନେ? ହଁ, ନିଶ୍ଚିତ ଭାବରେ ତୁମ ଖାତାରେ ଲେଖି ପକାଅ, ହେଲା? ତୁମ ଖାତାରେ ଗୋଟିଏ ରେଖାଖଣ୍ଡ ଅଙ୍କନ କରି ତାହାର ନାମକରଣ କର। ଦେଖ, ଏଇଭଳି ଭାବରେ ମୁଁ କ ଖ ଦେଲି। ତମେମାନେ ମଧ୍ୟ ଚ ଛ ନାଁ ଦେଇପାରିବ, ଜ ଝ ନାଁ ମଧ୍ୟ ଦେଇପାରିବ, ପ ଫ ମଧ୍ୟ ନାଁ ଦେଇପାରିବ। ପିଲାମାନେ ବୁଝିପାରିଲ? ହଁ, ଠିକ ଅଛି। ଆସ ସ୍କେଲ ବିଷୟରେ ଜାଣିବା ଓ ସ୍କେଲର ବ୍ୟବହାର କରିବା। ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଦେଖ, ସେଥିରେ କ'ଣ ଥିବାର ଦେଖୁଛ? ପିଲାମାନେ ଦେଖ, ଗୋଟିଏ ସ୍କେଲ ନେଲେ, ହେଲା? ଏହି ବିଷୟରେ ଆମେ ଜାଣିବା। କେଉଁ ବିଷୟରେ? ସ୍କେଲ ବିଷୟରେ। ତୁମ ଜ୍ୟାମିତି ବାକ୍ସରେ ଗୋଟିଏ ସ୍କେଲ ଅଛି, ସେହି ସ୍କେଲଟାକୁ ବାହାର କର ଏବଂ ଦେଖ, ହେଲା? ଠିକ ଅଛି। ତାହେଲେ ଏବେ ଆମେ ସେଇ ବିଷୟରେ ଜାଣିବା। ଲକ୍ଷ୍ୟ କର, ସ୍କେଲରେ ଥିବା ବଡ଼ ଗାର ଗୁଡ଼ିକୁ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ଇତ୍ୟାଦି ସଂଖ୍ୟାମାନଙ୍କ ଦ୍ୱାରା ଚିହ୍ନିତ କରାଯାଇଛି। ପିଲାମାନେ ବୁଝିପାରିଲ ନା ନାହିଁ? ଦେଖ, ଏଠାରେ ଦେଖ, 0 ଅଛି, 1, 2, 3, 4, 5, 6 ଏଭଳି ଭାବରେ ଅଛି ନା ନାହିଁ? ଅଛି, ହେଲା? ଦେଖ, ବଡ଼ ଗାର, ବଡ଼ ଗାର ଅଛି ନା ନାହିଁ? ହଁ, ଅଛି। ଦେଖ, 0 ଓ 1 ମଧ୍ୟରେ ଥିବା ଦୂରତା। ଦେଖ, ଏଇ 0 ଏବଂ 1 ତାର ଦୂରତା କେତେ? ପିଲାମାନେ ଦେଖ, ମଧ୍ୟରେ ଥିବା ଦୂରତା ସହ ସମାନ। ଅର୍ଥାତ୍ ସ୍କେଲରେ ପାଖାପାଖି ଦୁଇଟି ବଡ଼ ଦାଗ ମଧ୍ୟରେ ଦୂରତା 1 ସେଣ୍ଟିମିଟର ବୋଲି କହନ୍ତି। ଦେଖ, ଏଠାରେ କେତେ ସେଣ୍ଟିମିଟର? 1 ସେଣ୍ଟିମିଟର। ଏଇ 0 ଠାରୁ 1 ପର୍ଯ୍ୟନ୍ତ ଦେଖ, ବଡ଼ ବଡ଼ ଦାଗ ଅଛି, ହଁ ନାଇଁ? ତାହେଲେ 0ରୁ 1 ପର୍ଯ୍ୟନ୍ତ ତା ଦୂରତା କେତେ? 1 ସେଣ୍ଟିମିଟର। ପିଲାମାନେ ବୁଝିପାରିଲ? 1 ସେମି, 1 ସେମି ମାନେ 1 ସେଣ୍ଟିମିଟର। ଦେଖ, ମୁଁ ଏଠାରେ ଲେଖି ଦେଲି, ହଁ ନାଇଁ ପିଲାମାନେ? ତାହେଲେ ଏଠାରେ ଛୋଟ ସ୍କେଲ ଯେମିତି ବାକ୍ସ ଅଛି, ତାହେଲେ ଏଠାରେ କେତେ ସେଣ୍ଟିମିଟର ଅଛି? କେତେ ସଂଖ୍ୟା କି? 15। ତାହେଲେ 15 ସେମିର ସ୍କେଲଟି ଅଛି। ପିଲାମାନେ ବୁଝିପାରିଲ? ହଁ। ତାପରେ ଦେଖ, ସ୍କେଲ ବ୍ୟବହାର କରି ଦିଆଯାଇଥିବା ଏକ ରେଖାଖଣ୍ଡର ଦୈର୍ଘ୍ୟ କିପରି ମାପିବା, ଆସ ସେ ସମ୍ପର୍କରେ ଜାଣିବା। ପିଲାମାନେ ଦେଖ, ଏବେ ଆମେ ରେଖାଖଣ୍ଡକୁ କେମିତି ସ୍କେଲ ବ୍ୟବହାର କରି ଆମେ ଦୈର୍ଘ୍ୟ ମାପିବା, ତାକୁ ଏବେ ଆମେ ଶିଖିବା। ପିଲାମାନେ ବୁଝିପାରିଲ? ହଁ, ଦେଖ, ଏଠାରେ ଉପରେ ଦିଆଯାଇଥିବା ରେଖାଖଣ୍ଡକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ପିଲାମାନେ ଏଠାରେ ଦେଖ, ଗୋଟିଏ ରେଖାଖଣ୍ଡ ଅଛି। ରେଖାଖଣ୍ଡର ନାଁ କ'ଣ ଅଛି ଦିଆହେଇଛି? ପ ଆଉ ଫ, ହଁ ନା? ତାହେଲେ ଏଠାରେ କେତେ ସେଣ୍ଟିମିଟର? 7 ସେମି ବା 7 ସେଣ୍ଟିମିଟର ଅଛି। ଦେଖ ପିଲାମାନେ, ଏଠାରେ ଅଛି ନା ନାହିଁ? ହଁ। ତାହେଲେ ଦେଖ, ରେଖାଖଣ୍ଡଟିର ନାମ କ'ଣ ତୁମେ କୁହ? ପ ଫ, ହଁ ନାଇଁ ପିଲାମାନେ? ହଁ। ଏହାର ପ୍ରାନ୍ତ ବିନ୍ଦୁ ଦୁଇଟିର ନାମ କ'ଣ? ଦେଖ, ଦୁଇଟି ପ୍ରାନ୍ତ ବିନ୍ଦୁ, ପ ଗୋଟିଏ ପ୍ରାନ୍ତ ବିନ୍ଦୁ ଆଉ ଫ ଗୋଟିଏ ପ୍ରାନ୍ତ ବିନ୍ଦୁ, ହଁ ନାଇଁ ପିଲାମାନେ? ତାହେଲେ କେତୋଟି ଅଛି? ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ପିଲାମାନେ ବୁଝିପାରିଲ? ହଁ। ତାପରେ ଦେଖ, ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। ଦେଖ, ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି।
ଏହାର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଥିବା ଦୂରତା ହେଉଛି ଏହି ରେଖାଖଣ୍ଡର ଦୈର୍ଘ୍ୟ। ପିଲାମାନେ, ବୁଝିପାରିଲ? ଏହାର ଦୁଇ ପ୍ରାନ୍ତ ବିନ୍ଦୁ ଅଛି, ପ ଏବଂ ଫ ଅଛି ନା ନାହିଁ? ସେହି ମଧ୍ୟରେ ଦେଖ, ପ ଠାରୁ ଫ ପର୍ଯ୍ୟନ୍ତ ଦୂରତା ଅଛି। ତାହେଲେ ସେହି ଦୂରତା ହେଉଛି ରେଖାଖଣ୍ଡର ଦୈର୍ଘ୍ୟ। ପିଲାମାନେ, ବୁଝିପାରିଲ ତ? ହଁ, ନିଶ୍ଚିତ ଭାବରେ ମୁଁ ତୁମମାନଙ୍କୁ ବୁଝେଇବା ପାଇଁ ମୁଁ ଚେଷ୍ଟା କରୁଛି, ତୁମେ ନିଶ୍ଚିତ ଭାବରେ ବୁଝିପାରୁଥିବ। ହେଲା, ଠିକ୍ ଅଛି। ତାପରେ ଦେଖ, ସ୍କେଲଟିଏ ନିଅ, ସ୍କେଲର ଧାରକୁ ପ ଫ ସହିତ ମିଶାଇ ରଖ, ଯେପରି ରେଖାଖଣ୍ଡର ପ ଓ ଫ ବିନ୍ଦୁ ଦୁଇଟି ସ୍କେଲର ଧାର ସହିତ ମିଶି ରହିବ। ପିଲାମାନେ ଦେଖ, ଏଠାରେ ଶୂନ, ଯେଉଁଠି ଶୂନ ଲେଖା ଅଛି, ପ୍ରଥମେ ପ ପ୍ରାନ୍ତ ବିନ୍ଦୁ ପାଖକୁ ଲଗାଅ। ହେଲା, ଦେଖ, ତା ଟିକେ ଯେଉଁ ସେଠିକି ଲଗେଇବ ନାହିଁ ଟିକେ। ଦେଖ, ସେ ଯେଉଁ ଶୂନରେ ଗୋଟିଏ ବଡ଼ ଲମ୍ବା ଗାରଟେ ଅଛି, ସେଇଠାକୁ ପ ପ୍ରାନ୍ତ ବିନ୍ଦୁଟିକୁ ଲଗାଅ। ହେଲା, ଲଗେଇ ଦେଲା ପରେ ତାପରେ ରେଖାଖଣ୍ଡର ଦେଖ, ସ୍କେଲଟିକୁ ସିଧା ପକେଇ ଦିଆହେଇଛି। ଏଠାରେ ଦେଖ, ମଧ୍ୟ ଗୋଟେ ପକେଇ ଦିଆହେଇଛି, ହଁ ନା ନାଇଁ? ଦେଖ, ଶୂନ ଠାରୁ ପ କ'ଣ ଧାରରେ ରଖା ଅଛି। ତାପରେ ଫ କେତେ କେତେ ସେଣ୍ଟିମିଟର ହେଲା? ଦେଖ, ଫଟି 7, 7। ଲେଖ, ବଡ଼ ଗାରରେ ଅଛି ନା ନାହିଁ? ହଁ, ବଡ଼ ଗାର ଅଛି। ହେଲା, ଦେଖ, ତାହେଲେ ସେଇ ପ ଫ ରେଖାଖଣ୍ଡଟି 7 ସେମି, ମାନେ 7 ସେଣ୍ଟିମିଟର ଅଛି। ହଁ ନାଇଁ ପିଲାମାନେ? ତାହେଲେ ତୁମେମାନେ ମଧ୍ୟ କରିପାରିବ, କରିପାରିବ ନା ନାଇଁ? ହଁ, ତାହେଲେ ରେଖାଖଣ୍ଡ ବି ମଧ୍ୟ କରିପାରିବ। ତାପରେ ତୁମେ ସେଇ ରେଖାଖଣ୍ଡର ମଧ୍ୟ ତୁମେ ଦୈର୍ଘ୍ୟ ମାପିପାରିବ। ପିଲାମାନେ, ବୁଝିପାରିଲ? ହଁ, ତାପରେ ଦେଖ, ଏବେ ସ୍କେଲଟିକୁ ଏପରି ଭାବେ ରଖ ଯେପରି ପ ବିନ୍ଦୁଟି ସ୍କେଲର ଶୂନ ଚିହ୍ନିତ ଦାଗ ସହିତ ମିଶି ରହିବ। ପିଲାମାନେ, ମୁଁ କହିଦେଇଛି, ରଖ। ପ ଫ ରେଖାଖଣ୍ଡର ଫ ବିନ୍ଦୁଟି ସ୍କେଲର କେଉଁ ସଂଖ୍ୟା ସୂଚକ ସହ ମିଶି ରହିଛି? ଉତ୍ତର, ଚିତ୍ରରେ ଫ ବିନ୍ଦୁଟି ସ୍କେଲର 7 ଦାଗ ସହ ମିଶି ରହିଛି, ହଁ ନା ନାଇଁ? ଅର୍ଥାତ୍ ପ ଫ ରେଖାଖଣ୍ଡର ଦୂରତା 7 ସେମି ହେଲା। ତାହେଲେ ପ ଓ ଫ ବିନ୍ଦୁ ମଧ୍ୟରେ ଦୂରତା 7 ସେମି ବା 7 ସେଣ୍ଟିମିଟର। ପିଲାମାନେ, ବୁଝିପାରିଲ? ହଁ, ତାହେଲେ ଏଠାରେ ଦେଖ, ଗୋଟେ ଚିତ୍ର ଦେଇଛି। ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପିଲାମାନେ, ଏଠାରେ ଗୋଟେ ଦେଖ ଚିତ୍ର ଅଛି, ତାହେଲେ ତୁମେମାନେ କରିପାରିବ। ଦେଖ, ଏଠାରେ ଗୋଟେ ଚିତ୍ର ଅଛି, ତାକୁ ଦେଖିବା ଏବଂ ତଳେ ଯେଉଁ ପ୍ରଶ୍ନ ଅଛି ଆମେ ଉତ୍ତର କହିପାରିବା। ଦେଖ, ଏଠାରେ ଦେଖ, ଗୋଟିଏ ରେଖାଖଣ୍ଡ ଅଛି। କି ରେଖାଖଣ୍ଡ? ଚ ଏବଂ ଛ, ହଁ ନା ନାଇଁ? ଚ ଓ ଛ ଗୋଟିଏ ରେଖାଖଣ୍ଡ ଅଛି, ହଁ ନା ନାଇଁ? ସେଇ ଚ ଛକୁ ମଧ୍ୟ ଆମେ ସ୍କେଲରେ ଦୈର୍ଘ୍ୟ ମାପି ଦିଆହେଇଛି, ଦିଆହେଇଛି ନାଇଁ ପିଲାମାନେ? ହଁ, ତାହେଲେ ଏବେ ଆମେ ପ୍ରଶ୍ନର ଆମେ ଉତ୍ତର କହିପାରିବା। ଦେଖ, ସ୍କେଲର ଉପର ଧାରକୁ ଲାଗି କରିଥିବା ରେଖାଖଣ୍ଡର ନାମ କ'ଣ? ଚ ଛ, ହଁ ନାଇଁ ପିଲାମାନେ? ହଁ, ତାପରେ ଦେଖ, ଏହାର ପ୍ରାନ୍ତ ବିନ୍ଦୁ ଦୁଇଟିର ନାମ କ'ଣ? ଚ ପ୍ରାନ୍ତ ବିନ୍ଦୁ ଏବଂ ଛ ପ୍ରାନ୍ତ ବିନ୍ଦୁ। ପିଲାମାନେ, ବୁଝିପାରିଲ ନା ନାଇଁ? ହଁ, ଏହାର ଚ ବିନ୍ଦୁ ସ୍କେଲର କେଉଁ ଦାଗ ସହ ମିଶିକରି ଅଛି? ଶୂନ ଦାଗ ସହିତ ମିଶିକରି ଅଛି, ଅଛି ନା ନାଇଁ ପିଲାମାନେ? ହଁ, ତାପରେ ଦେଖ, ଏହାର ଛ ବିନ୍ଦୁ ସ୍କେଲର କେଉଁ ଦାଗ ସହ ମିଶିକରି ଅଛି? ଦେଖ, 11 ଅଛି ନା ନାଇଁ? ହଁ, ସିଧାରେ ଅଛି 11। ତାହେଲେ 11 ସଂଖ୍ୟା ସହିତ ମିଶିକରି ଅଛି। ହେଲା, ତାପରେ ଦେଖ, ଚ ଓ ଛ ମଧ୍ୟରେ କେତୋଟି ବଡ଼ ଭାଗ ଅଛି? ଚ ଓ ଛ ମଧ୍ୟରେ କେତୋଟି ବଡ଼ ଭାଗ ଅଛି? କେତୋଟି ଅଛି? ଦେଖ, 1, 2, 3, 4, 5, 6, 7, 8, 9, 10, 11। ତାହେଲେ କେତୋଟି ଦାଗ ଅଛି? ବଡ଼ ଭାଗ 11ଟି ଅଛି। ହେଲା ପିଲାମାନେ? ହଁ, ପ୍ରତି ବଡ଼ ଭାଗର ଦୈର୍ଘ୍ୟ କେତେ? 1 ସେଣ୍ଟିମିଟର। ତାହେଲେ କେତେ ସେଣ୍ଟିମିଟର? 1 ସେଣ୍ଟିମିଟର। ଦେଖ, 0ରୁ 1 ପୂର୍ବରୁ ଆମେ ଜାଣିଛନ୍ତି। ତାହେଲେ ଦେଖ ଏଠାରେ, ତାହେଲେ ଏଠାରେ ମଝିରେ ଦେଖ ଗୋଟିଏ ଦାଗ ଅଛି, ଛୋଟ ଭଳିଆ ଦାଗ ଅଛି। ତାହେଲେ ଏଇ 0ରୁ ସେଇ ଛୋଟ ଠାରୁ ହେଲା 5, ତାହେଲେ ସେଇଠାରୁ ଏଠିକି ହେଲା 5, ତାହେଲେ କେତେ ହେଲା? 1 ସେଣ୍ଟିମିଟର। ପିଲାମାନେ, ବୁଝିପାରିଲ? ହଁ, ତେବେ ଚ ଓ ଛ ବିନ୍ଦୁ ଦୁଇଟି ମଧ୍ୟରେ ଦୂରତା କେତେ? ତାହେଲେ ଚ ଓ ଛ ବିନ୍ଦୁ ଦୁଇଟି ମଧ୍ୟରେ ଦୂରତା କେତେ? ଦେଖ, ଗଣି ଦିଅ କେତେ ଦୂରତା। 0 ପରେ 1, 2, 3, 4, 5, 6, 7, 8, 9, 10, 11। ତାହେଲେ 11 ସେମି ଦୂରତା, ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ଅତଏବ ଚ ଛ ରେଖାଖଣ୍ଡର ଦୈର୍ଘ୍ୟ କେତେ? 11 ସେମି ବା 11 ସେଣ୍ଟିମିଟର, ହଁ ନାଇଁ ପିଲାମାନେ? ହଁ ପିଲାମାନେ, ଦେଖ, ମୁଁ ଗୋଟିଏ କହିଦେଉଛି। ଯେତେବେଳେ ଆମେ ରେଖାଖଣ୍ଡ ମାପିବା, ପ୍ରତ୍ୟେକ ରେଖାଖଣ୍ଡରେ ଆମେ 0 ଠାରୁ ଆମେ ଆରମ୍ଭ କରିବା। ଆପଣ ଜାଣିଛ ନା ନାଇଁ? ହଁ, ସେହି ରେଖାଖଣ୍ଡର ନାମ ଦେଇ ଲାଗିବା। ସେହି ପ୍ରଥମ ପ୍ରାନ୍ତ ବିନ୍ଦୁ ଠାରୁ ଆମେ 0 ବଡ଼ ଦାଗକୁ ଲଗେଇବା, ତାପରେ ଆମେ ରେଖାଖଣ୍ଡଟିକୁ ମାପିବା। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।